ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଗୋଟେ ନୂଆ ବ୍ଲଗକୁ ଫ୍ରେଣ୍ଡସ୍, ଆଉ ଥରେ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ମୁଁ ଆପଣମାନଙ୍କୁ କହିଥିଲି ନା, ମୁଁ କ୍ୱାର୍ଟର ଛାଡ଼ୁଛି। ପ୍ରିଭିୟସ୍ ବ୍ଲଗ୍ରେ ବି ଆପଣମାନେ ଦେଖିକି ଜାଣିପାରିଥିବେ। ଏବେ ଯେ ଯେଉଁ ମାନେ ଦୁଇଟା ବ୍ୟାଗ୍ ଆଉ ବାଲ୍ଟି ମଗ୍ ଦେଖିଲେ, ସେଇଟା ହଜବେଣ୍ଡଙ୍କର। ସେ ତାଙ୍କର ନେଇକି ବାରିକିରେ ରଖିଦେଇକି ଆସିଲେ। ଆଉ ରାତିରେ କିଛି ଅଧୁଆ କପଡ଼ା ଥିଲା ନା, ରାତିରେ ହିଁ ଧୋଇକି ଶୁଖେଇ ଦେଇଥିଲି, କାରଣ ସକାଳେ ବିଲକୁଲ ବି ଟାଇମ୍ ହେବନି, ଆଉ ଯଦି ବି ଟାଇମ୍ ହେବ କପଡ଼ା ଶୁଖିବନି। ସେଥିପାଇଁ ମୁଁ ରାତିରେ ଧୋଇକି ତାକୁ ଲିଭିଂ ରୁମ୍ରେ ଚେୟାର ଉପରେ ପକାଇକି ରାତି ସାରା ଫ୍ୟାନ୍ ଅନ୍ କରିକି ଛାଡ଼ି ଦେଇଥିଲି। ଆଉ କାଲି ରାତିରେ ବିଲକୁଲ ବି ଠାକୁରଙ୍କ ଦୟାରୁ କରେଣ୍ଟ ଯାଇନଥିଲା ଫ୍ରେଣ୍ଡ, ସବୁତକ କପଡ଼ା ଶୁଖି ଯାଇଥିଲା। ତାକୁ ରଖିଦେଇକି ମୁଁ ଗାଧେଇ ପଡ଼ିକି ପଳେଇ ଆସିଲି। ଆଜି ବହୁତ ଜଲ୍ଦି ଉଠିଥିଲି, କାରଣ ରାସ୍ତା ପାଇଁ ମୋତେ କିଛି ଖାଇବା ବନେଇକି ନେବାର ଥିଲା ଫ୍ରେଣ୍ଡସ୍। ଏମିତିରେ ବି ନା ବହୁତ ଲଗେଜ୍ ହେଇଯାଇଛି, ସେମିତି ବିଶେଷ କିଛି ବନଉନି। ଜଷ୍ଟ ଅଣ୍ଡା ସିଝେଇବି, ବୁଟ ସିଝା କରିବି ଆଉ ଫ୍ରାଏ ରାଇସ୍ ବନେଇବି ଫ୍ରେଣ୍ଡସ୍। ସେଥିପାଇଁ ଫାଷ୍ଟ ମୁଁ ଭାତ ବସେଇଦେଲି, ଆଉ ଗୋଟେ ପଟେ ମୁଁ ଏବେ ଚା ବସେଇଛି। ତାପରେ ଚଣା ସିଝିବା ପାଇଁ ରଖିଦେବି। ଗାଜର, ଆଳୁ, ସୋୟାବିନ୍ ପକେଇକି ମୁଁ ଫ୍ରାଏ ରାଇସ୍ ବନାଉଛି। ଆଉ ଯଦି ଆପଣମାନଙ୍କ ପାଖରେ ଫ୍ରାଏ ରାଇସ୍ ମସଲା ଥିବ ନା, ପକେଇଦେଲେ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଏମିତି ବି ବନେଇଲେ ମ୍ୟାଗି ମସଲା ବି ପକେଇକି ବନେଇ ପାରିବେ ଫ୍ରେଣ୍ଡସ୍। ଫାଷ୍ଟ ମୁଁ ତେଲରେ ଜିରା ଫୁଟେଇଦେଲି, ତାପରେ ସୋୟାବିନ୍କୁ ଭଲସେ ପାଣିରୁ ଚିପୁଡ଼ିକି ତାକୁ ଭାଜିଦେବା। ଯେମିତି ସୋୟାବିନ୍ ପୁରା କଡ଼କଡ଼ିଆ ଟାଇପ୍ର ଭାଜି ହେଇଯିବ, ତାପରେ ଆପଣ ଯାହା ବି ଭେଜିଟେବୁଲ୍ସ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଆଡ଼୍ କରିପାରିବେ। ମାତ୍ର ମୋ ପାଖରେ ଗାଜର ଆଉ ଆଳୁ ଥିଲା। ପିଆଜ ବାସ୍ ଦେଇକି, ଲୁଣ ହଳଦୀ ଦେଇକି ତାକୁ ଭାଜିଦେବି। ତ ତାକୁ ସିମ୍ କରିକି ଚାହା ବସେଇକିନା ମୁଁ ପଳେଇ ଆସିଲି ଫୁଲ ତୋଳିବା ପାଇଁ। ତ ହଜବେଣ୍ଡ କହିଲେ, ତୁମେ ଟିକେ ଫୁଲ ନେଇ ଆସ, ମୁଁ ପୂଜା କରିଦେବି, ତୁମେ ତୁମର ଯାହା ସେଠି ବନେଇବା କଥା ବନାଅ। ତ ଦେଖନ୍ତୁ, ଫାଇନାଲି ମୋର ଫ୍ରାଏ ରାଇସ୍ ବନିକି ରେଡ଼ି ହେଇଗଲା। ଏଇ ଟାଇପ୍ର ଫ୍ରାଏ ରାଇସ୍ ଯଦି ଆପଣ ବି ମାନେ ରାସ୍ତା ପାଇଁ ନେଉଛନ୍ତି ନା, ସକାଳୁ ପୁରା ରାତି ପର୍ଯ୍ୟନ୍ତ ବଢ଼ିଆ ସେ ରହିପାରିବ। ଆଉ ଏସିରେ ଯଦି ଯାଉଛନ୍ତି ତ ତା ପରଦିନ ପର୍ଯ୍ୟନ୍ତ ଚଳିଯିବ। ନହେଲେ ଲେମନ୍ ରାଇସ୍ ବନେଇ ପାରିବେ, ବହୁତ କିଛି ଭୃସଙ୍ଗ ପତ୍ର ବଗେରା ପକେଇକି ବନେଇ ପାରିବେ ଫ୍ରେଣ୍ଡ। ସେମିତି କିଛି ନାହିଁ, କେବଳ ଆପଣ ଭେଜିଟେବୁଲ୍ସ ମାନେ ଏମିତି ଫ୍ରାଏ ରାଇସ୍ ବନେଇ ପାରିବେ ବୋଲି। ବାସ୍ ଫ୍ରେଣ୍ଡସ୍, ତାପରେ ମୁଁ ବସେଇ ଦେଇକି ଫୁଲ ତୋଳିକି ନେଇ ଆସିକି ଚା ପିଇଲି। ତାପରେ ଏବେ ମୁଁ ଘର ଝାଡ଼ୁ କରୁଛି। ଉଠିଲା ପରେ ମୁଁ ଆଜି ଘର ଝାଡ଼ୁ କରିନଥିଲି। ମୁଁ କହିଲି ପ୍ୟାକିଂ ବଗେରା ଆଉ କିଛି ବି ବାକି ଥିଲା, ତ ବାସନ କୁସନ ପ୍ୟାକିଂ ବାକି ଥିଲା ଫ୍ରେଣ୍ଡସ୍, କାହିଁକିନା ସକାଳେ ମୋତେ ରୋଷେଇ କରିବାର ଥିଲା। ସେଥିପାଇଁ ହଜବେଣ୍ଡ କହିଲେ କି ତୁମେ ରୋଷେଇ ସାରିଦିଅ, ତାପରେ ଯାହା ପ୍ୟାକିଂ କରିବା କଥା କରିଦେବା ଏକା ସାଙ୍ଗରେ। ତ ସେଠି ସେ ପ୍ୟାକିଂ କରୁଥିଲେ। ତାପରେ ମୁଁ ଦେଖନ୍ତୁ ଘର ବଢ଼ିଆ ସେ ଝାଡ଼ୁ କରିଦେଲି। ଯେତେବେଳେ ମୁଁ ଯେଉଁଠି ବି ରୁହେ ନା, ଯେତେବେଳେ ପୁରା ପରମାନେଣ୍ଟ ମୁଁ ଘର ଛାଡ଼ିକି ଯାଏ, ଘର ଝାଡ଼ୁ କରିକି ତାପରେ ସେଇ ଘରର ଧୂଳି ଟିକେ ମୁଁ ସାଙ୍ଗରେ ଧରିଥାଏ ଫ୍ରେଣ୍ଡସ୍। କାହିଁକି ଘରର ଧୂଳି ସାଙ୍ଗରେ ଧରିଥାଏ, ଆପଣ ଯଦି କମେଣ୍ଟସ୍ କରିବେ ତାହେଲେ ମୁଁ ନିଶ୍ଚିନ୍ତ ରିପ୍ଲାଏ କରିବି ବୋଲି ଭାବୁଛି ଫ୍ରେଣ୍ଡସ୍। ତ ଏବେ ଦେଖନ୍ତୁ, ପଳେଇ ଆସିଲି, ମୁଣ୍ଡ କୁଣ୍ଡେଇଲି, ଏବେ ମୁଁ ରେଡ଼ି ହେଇଯିବି। ଫିଲହାଲ ମୋର ପୁରା କାମ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏବେ ମୁଁ ବ୍ୟାଗ୍ରେ ନା ସବୁ ମାନେ ସିନ୍ଦୁର ଆଉ ଟିକିଲି ବଗେରା ଯାହା ବି ମୋର କସ୍ମେଟିକ୍ ଜିନିଷ, ତାକୁ ମୁଁ ରଖୁଛି।
କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଙ୍କର କଲ୍ଟା ଆସୁଛି। ଆମେ ନା ଆଜି 4:30 ବେଳେ ଉଠିଥିଲୁ। 4:30ରେ ଉଠିକି ଗାଧେଇ ପାଧେଇକି ତାପରେ ମୁଁ ଚଣା ଆଗେ ସିଝେଇଦେଲି, ଫ୍ରାଏ ରାଇସ୍ ବନେଇଛି, ଅଣ୍ଡା ସିଝେଇକି ନେଇଯାଇଛି। ତାପରେ ତା ଭିତରେ ଧୀରେ ଧୀରେ ଯେଉଁ ବାସନ ସବୁ ନେଇକି ଆସିଥିଲି, ମାନେ ଗୋଟେ ଗୋଟେ ବାସନ ସରୁଛି ନା, ତାକୁ ଧୋଇକି ପୋଛିକି ହଜବେଣ୍ଡକୁ ଦେଲି, ସେ ତାଙ୍କର ପ୍ୟାକିଂ କରିଦେଲେ। ହଁ।
ଖାଲି କ୍ୱାର୍ଟରରେ ରହୁଛନ୍ତି କି ଗେଷ୍ଟ କ୍ୱାର୍ଟରରେ ରହୁଛନ୍ତି ନା, ଯେତେବେଳେ ଆପଣ ପରମାନେଣ୍ଟ କ୍ୱାର୍ଟର ଛାଡ଼ିବେ ସେତେବେଳେ ଚେକିଂ କରିବା ପାଇଁ ଆସନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ଗେଷ୍ଟ କ୍ୱାର୍ଟରରେ ରହୁଥିଲି। ତ କ୍ୱାର୍ଟର ଚେକିଂ ପାଇଁ ଆସିଥିଲେ SKT ଭାଇ, ସେ ଚେକିଂ କରିକି ପଳେଇଲେ। ଆଉ ଆମେ ଏବେ ବସିଛୁ ବ୍ରେକଫାଷ୍ଟ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଆଜି ନା ମୋତେ ବହୁତ କଷ୍ଟ ଲାଗୁଛି, ଆଉ ଏ ଦିନ ତ ମାନେ ମୋର ସବୁବେଳେ ମନେ ପଡ଼ିବ। ଆପଣ ଯଦି ପରିବାର ସାଙ୍ଗରେ ରହୁଛନ୍ତି ନା, ଦିନ ଗୁଡ଼ାକ କେତେବେଳେ କଟିଯିବ ଆପଣ ବିଲକୁଲ ବି ଜାଣିପାରିବେନି। ତ ଯେତେ କୁହନ୍ତି ନା, ମାନେ ରୁଟି କମେଇବାଠୁ ବହୁତ ବଡ଼ ଜିନିଷ ରୁଟି ସାଙ୍ଗରେ ଖାଇବା। ତ ଏବେ ଦେଖନ୍ତୁ, ଏଇ ଦିନ ମୋର ଯେତେବେଳେ ଚାଲିଯିବ, ଆମେ ସମସ୍ତେ ଅଲଗା ଅଲଗା ହେଇଯିବା ପରେ ନା, ତ ସେ ଦିନ କେବେ ବି ଭଲରେ ଯିବନି, ଆଉ ସବୁବେଳେ ମାନେ ମନ ଦୁଃଖ ହୁଏ, ଆଉ ଏଇ ଦିନ ସବୁବେଳେ ମନେ ପଡ଼େ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଘର ଝାଡ଼ୁ ଫାଡ଼ୁ କରିସାରିକି ଯେତେବେଳେ ଲାଷ୍ଟ ଛାଡ଼ିବା କଥା ହେଲା ନା, ମୁଁ ଘରେ ଧୂପକାଠି ଲଗେଇଛି, ତାପରେ ବାହାରେ ଆଣିକି ଦୁଇଟା ଧୂପକାଠି ବି ଲଗେଇ ଦେଇଛି। ଏବେ ହଜବେଣ୍ଡ ତାଙ୍କର ଲକ୍ କରୁଛନ୍ତି। ଏବେ ଚାଲନ୍ତୁ ବାଏ ବାଏ ତ୍ରିପୁରା କରିବା।
ଏଇ ବେଡସିଟ୍।
जय सोच रहा है खाना खाना है। दे दो बाबा, उसको ठंडा लग रहा है, इसीलिए तो मैंने मांगा। खोल दो।
8 Guwahati Jan Shatabdi Express platform number 1 ৰৈ আছে। ধন্যবাদ।
एक्सप्रेस प्लेटफॉर्म नंबर 4 पर खड़ी है।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା 6ଟା 20 ହେଇଗଲାଣି ଆଉ ଆମେ ଏବେ ଆସିକି ଲାମଡିଂ ଷ୍ଟେସନରେ ପହଞ୍ଚିଛୁ। ଆଉ ରାଇଟ୍ ଟାଇମ୍ରେ ହିଁ ଗାଡ଼ି ଥିଲା, ରାଇଟ୍ ଟାଇମ୍ରେ ଆସି ପହଞ୍ଚିଗଲୁ। ବାସ୍, ହଜବେଣ୍ଡ ଏବେ ଯାଇଛନ୍ତି ରିଟାୟାରିଂ ରୁମ୍ ପାଇଁ, କାହିଁକି ନା ରାତି 2ଟାରେ ଆମର ଟ୍ରେନ୍ ଅଛି, କିନ୍ତୁ ସେ ଟ୍ରେନ୍ଟା ଚେକ୍ କରିବା ପାଇଁ ପଡ଼ିବ ରାଇଟ୍ ଟାଇମ୍ ଅଛି କି ନାହିଁ। ତ ରିଟାୟାରିଂ ରୁମ୍ ଫ୍ରେଣ୍ଡସ୍, ଏଇ ଯେଉଁ ଜାଲି ଟାଇପ୍ର ଲାଗିଛି ନା, ଏଇଟା ଖାଲି ଅଫିସଟା ହେଉଛି ମାନେ ସେ 1 ନମ୍ବର ପ୍ଲାଟଫର୍ମରେ। ଆମେ ଆସିକି ଓହ୍ଲେଇଛୁ 4 ନମ୍ବର ପ୍ଲାଟଫର୍ମରେ, ସେଥିପାଇଁ ଅଫିସକୁ ଯାଇଛନ୍ତି ଏଣ୍ଟ୍ରି କରିବା ପାଇଁ। ତ ଲଗେଜ୍ ବହୁତ ଗୁଡ଼ିଏ ଥିଲା, 10ଟା ଲଗେଜ୍ ଫ୍ରେଣ୍ଡସ୍ ହେଇଗଲା। ମାନେ ଗୋଟେ ଗୋଟେ କରି ଡର ଥିଲା, ଯଦି 4 ନମ୍ବର ପ୍ଲାଟଫର୍ମରେ, ମାନେ 1 ନମ୍ବର ପ୍ଲାଟଫର୍ମରେ ଲଗେଇଦେବ ନା, ତାହେଲେ ହଇରାଣ ହେବା ଏପଟକୁ ଆସିବା ପାଇଁ, କାରଣ ଏଠି ନା କୁଲି ଏତେ ମିଳନ୍ତିନି। ଆଉ ଏଇ ଯେଉଁ ଆମେ ଷ୍ଟେସନରେ, ମାନେ ପ୍ଲାଟଫର୍ମରେ ଆସି ପହଞ୍ଚିଛୁ, ଷ୍ଟେସନ, ସରି, ଷ୍ଟେସନରେ ଆସି ପହଞ୍ଚିଛୁ। ଷ୍ଟେସନଟା ହେଉଛି ଲାମଡିଂ ଷ୍ଟେସନ ଫ୍ରେଣ୍ଡସ୍। ତ ଏଇଠି ଆମେ ଏବେ ବସିଛୁ। ହଜବେଣ୍ଡ ଯାଇଛନ୍ତି ଅଫିସରେ ଏଣ୍ଟ୍ରି କରିକି ଆସିଲା ପରେ ଆମେ ଯାଇକି ରୁମ୍କୁ ଯିବୁ। ଆଉ ବର୍ଷା ବୋଧେ ପକେଇଲା, ଗୋଟେ ଗୋଟେ ବୁନ୍ଦ ପାଣି ମୋ ଉପରେ ପଡ଼ିଲା ଫ୍ରେଣ୍ଡସ୍। ଆଉ ଏଇଟା ହେଉଛି ମୋ ପାଇଁ ଗୋଟେ ବେଷ୍ଟ ମୁମେଣ୍ଟ, ଆଉ ଏଭଳିଆ ମୁମେଣ୍ଟ ଆଗକୁ ମିଳିବ କି ନ ମିଳିବ ମୁଁ ଜାଣିନି।
ଷ୍ଟେସନରେ ପହଞ୍ଚିଲା ପରେ ନା ହଜବେଣ୍ଡ ତାଙ୍କର ଦେଖନ୍ତୁ ହିରୋ ପୋଜିସନରେ ଆଣିକି ଆସୁଛନ୍ତି ମୋ ପାଇଁ ଚା, କାହିଁକିନା ସନ୍ଧ୍ୟାବେଳ ଟାଇମ୍ରେ ମୁଁ ଚା ପିଏ। ତ ସେ ଜାଣିଛନ୍ତି ସନ୍ଧ୍ୟାବେଳେ ଚା ନ ପିଇଲେ ମୋ ମୁଣ୍ଡଟା କ'ଣ ହୁଏ, ପିନ୍ଧେ। ସେଥିପାଇଁ ସେ ନେଇକି ଆସିଲେ ଚା ଦେଖନ୍ତୁ। ଆଉ ଏଇଭଳିଆ ଟାଇମ୍ ଲାଇଫ୍ରେ ମୋର କେବେ ଆସିବ କି ନାହିଁ ମୁଁ ଜାଣିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ।